2ରୁ 18 ବର୍ଷ ପିଲାଙ୍କ ପାଇଁ ହେବ ଟିକାର ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍। ଭାରତ ବାୟୋଟେକ୍ର ଆବେଦନକୁ ଡିସିଜିଆଇର ମଞ୍ଜୁରୀ। 525 ଜଣ ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଦୁଇ ଡୋଜ୍ ଟିକା। ପୁଣି ବଢ଼ିପାରେ କୋଭିସିଲ୍ଡ ଟିକାର ଡୋଜ୍ ବ୍ୟବଧାନ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ 12ରୁ 16 ସପ୍ତାହ ଯାଏ ବଢ଼ିପାରେ ଅବଧି। କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ଦେଲା ପରାମର୍ଶ। ଟିକା ଉତ୍ପାଦନ ବଢ଼ାଇବାକୁ ସେରମ ଓ ଭାରତ ବାୟୋଟେକ୍ର ତତ୍ପରତା। ସ୍ଥିତି ନ ସୁଧୁରିଲେ ରାଜ୍ୟରେ ବଢ଼ିପାରେ ଲକଡାଉନ। କୋଭିଡ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ସେପଟେ ରାଜ୍ୟରେ ଲକ୍ଷେ ଟପିଲା କରୋନା ଆକ୍ଟିଭ କେସ୍। 24 ଘଣ୍ଟାରେ 10,649 କରୋନା ପଜିଟିଭ ଚିହ୍ନଟ। ଲକଡାଉନ ବେଳେ ଡବଲ ରାଇଡିଂ ମନା। ନିୟମ ଭାଙ୍ଗିଲେ ସିଧା କାର୍ଯ୍ୟାନୁଷ୍ଠାନ। ତଥାପି ଚେତୁନାହାନ୍ତି ଅମାନିଆ। ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିବା ଦେଖି ତାଙ୍କ ଉପରେ ଫାଇନ୍ ଲଗାଇଛି ପୋଲିସ। ଝାରପଡ଼ା ଜେଲ୍ ଭିତରେ ଗୀତର ଆସର। ସଂକୀର୍ତ୍ତନ ସହ ଗଞ୍ଜେଇ ଧୂଆଁରେ ଉଡୁଛି ଜେଲ୍ ଭିତର। ଭାଇରାଲ ଭିଡିଓ ପଣା ସଂକ୍ରାନ୍ତି ବେଳର ହୋଇଥିବା ସୂଚନା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଆଇଜି। ସେପଟେ ବଦଳିଲେ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ।